ଲେଭେଲ 9 ଗ୍ରେଡ୍ ପେ 42 ଦାବିକୁ ନେଇ ସମୂହ ଛୁଟିରେ ଗଲେ ଅମଲା। ଅମଲା ମିଳିତ ମଞ୍ଚର ଆନ୍ଦୋଳନ ପାଇଁ ଅଚଳ ସରକାରୀ କଳ। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଏକମାତ୍ର ଦାବି କନିଷ୍ଠ ସହାୟକମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତିର ପ୍ରାରମ୍ଭରେ ଲେଭେଲ 9 ଗ୍ରେଡ୍ ପେ 42 ହିସାବରେ ଦରମା ପ୍ରଦାନ ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବକୁ ଦୃଷ୍ଟିରେ ରଖି ପୂର୍ବ ଘୋଷଣା ଅନୁଯାୟୀ ସମଗ୍ର ରାଜ୍ୟରେ ଜିଲ୍ଲାସ୍ତରୀୟ ଅମଲାମାନେ ସମୂହ ଛୁଟି ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆନ୍ଦୋଳନରତ ଅମଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ। ବିଭିନ୍ନ ସରକାରୀ ବିଭାଗରେ ନିୟୋଜିତ ଶତାଧିକ ଅମଲା ଏହି ଧାରଣାରେ ସାମିଲ ହେବା ସହ ପ୍ଲାକାର୍ଡ ଓ ପୋଷ୍ଟର ମାଧ୍ୟମରେ ସେମାନଙ୍କ ଏକମାତ୍ର ଦାବି ପୂରଣ ପାଇଁ ସରକାରଙ୍କୁ ଅନୁରୋଧ ଜାରି ରଖିଥିଲେ। ଜିଲ୍ଲାର ସମସ୍ତ 12 ଗୋଟି ବ୍ଲକ କାର୍ଯ୍ୟାଳୟ ପରିସରରେ ମଧ୍ୟ ଅନୁରୂପ ଭାବେ ଅମଲାମାନେ ଆନ୍ଦୋଳନକୁ ଓହ୍ଲାଇବା ସହ ଧାରଣାରେ ବସିଥିବା ଅମଲା ମିଳିତ ମଞ୍ଚର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏଥିରେ ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଓ ଓଡ଼ିଶା ଉପନିବନ୍ଧକ ଅମଲା ସଂଘ ପ୍ରଭୃତି ଚାରିଗୋଟି ଅମଲା ସଂଘର ସଦସ୍ୟ ଓ କର୍ମକର୍ତ୍ତାମାନେ ଏହି ଆନ୍ଦୋଳନରେ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରୁଛନ୍ତି ବୋଲି ବାଲେଶ୍ୱର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ ଲକ୍ଷ୍ମୀଧର ବେହେରା ସୂଚନା ଦେଇଛନ୍ତି। ସରକାର ସେମାନଙ୍କ ଏକମାତ୍ର ଦାବି ପୂରଣ ନ କରିବା ଯାଏଁ ସମସ୍ତ ଅମଲା ସମୂହ ଛୁଟିରେ ରହି ଏହି ଆନ୍ଦୋଳନ ଜାରି ରଖିବା ନେଇ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି।
ମୁଖ୍ୟତଃ ଦାବି ଅଛି ଆମର ଲେବୁଲ ଆପଣଙ୍କର 4ରେ ଆମେ ଅଛୁ, ଆମକୁ ଲେବୁଲ 9 କରାଯାଉ, ଯେଉଁଟାକି ଆପଣଙ୍କର 1900 ଆମର ଗ୍ରେଡ୍ ପେ, ସେଇଟାକୁ 4200 ପାଇଁ ଆମେ ଗ୍ରେଡ୍ ପେ ପାଇଁ ଦାବି କରୁଛୁ। ଆମେ ତ ବହୁତ ଦିନରୁ ଦେଇଛୁ, ଆଜି 38 ଦିନ ହେଲାଣି ଆମେ ଆମର ଷ୍ଟ୍ରାଇକ୍ ଆରମ୍ଭ କଲୁଣି, ସରକାରକୁ ବିଭିନ୍ନ ପ୍ରକାର ନୋଟିସ୍ ଦେଲୁଣି, କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି କି ଆମର ଯେଉଁ ରାଜ୍ୟସ୍ତରର ଆମର ଯେଉଁ ଅଛନ୍ତି ଅଧ୍ୟକ୍ଷ କିମ୍ବା ଯେଉଁମାନେ ଆମର ଲିଡରମାନେ, ତାଙ୍କୁ ଡାକିକି କେବେ ବି ତାଙ୍କ ସହିତ ଆଲୋଚନା କଲେ ନାହିଁ। ତେଣୁ ଆମେ ଭାବିଲୁ ଆଜି ଏଣ୍ଟାୟାର 30ଟା ଯାକ ଜିଲ୍ଲାରେ ଯେଉଁ ଅମଲାମାନେ ଅଛନ୍ତି, ସବୁ ଅଫିସ ଆପଣଙ୍କର ମେଡିକାଲ କୁହନ୍ତୁ, ଏଜୁକେସନ କୁହନ୍ତୁ, ରେଭିନ୍ୟୁ କୁହନ୍ତୁ, ଆପଣଙ୍କର ଯେତେ ପ୍ରକାର ଅଫିସ ଅଛି, ସବୁ ଅଫିସର ଅମଲାମାନଙ୍କୁ ଆମେ ଆଜି ମାସ୍ ଲିଭରେ ଯାଇଛୁ। ସରକାର ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରିଛନ୍ତି, ଆମେ ସେତେ ପର୍ଯ୍ୟନ୍ତ ଛୁଟିରେ ରହିବୁ।
ମଞ୍ଚର ଆବାହକ ପ୍ରଦୀପ କୁମାର ଦାସ ଏଥିରେ ଉପସ୍ଥିତ ରହି ଅମଲାମାନଙ୍କ ଏକମାତ୍ର ଦାବି ପ୍ରତି ସରକାରୀ ଉଦାସୀନତାକୁ ନେଇ କ୍ଷୋଭ ପ୍ରକାଶ ସହିତ ଆନ୍ଦୋଳନର ଚରମ ସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ। ସରକାରୀ ସେବା ବାଧାପ୍ରାପ୍ତ ହୋଇଥିବାରୁ ସେ ଦୁଃଖ ପ୍ରକାଶ ସହ ତୁରନ୍ତ ସରକାର ସେମାନଙ୍କ ଦାବି ମାନି ନେବାକୁ ନିବେଦନ କରିଥିଲେ। ସୂଚନାଯୋଗ୍ୟ ଯେ ଅମଲାମାନେ ଏହା ପୂର୍ବରୁ 22ରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ ସହ ଜୁନ୍ 1 ତାରିଖରୁ ସମୂହ ଛୁଟି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଇଥିଲେ।
କିନ୍ତୁ ଆଜି ଆମର ଅମଲା ଭାଇମାନଙ୍କ ପାଇଁ ଆମେ ସମସ୍ତେ ଏକତ୍ରୀକରଣ ହେଇଛୁ ଯେ ଏଇଥିପାଇଁ କି ପ୍ରଥମେ ଆମେ ଅମଲା ହେଇକି ଥିଲୁ, ବର୍ତ୍ତମାନ ଆମ ମିଳିତ ଅମଲା ମଞ୍ଚର ସୃଷ୍ଟି ହେଇଛି। କାରଣ ପ୍ରଥମେ ଅମଲାମାନଙ୍କର ଦାୟୀ ଆମ ଥିଲା ଯେ ଆମର ଶିକ୍ଷାଗତ ଯୋଗ୍ୟତାଟା ବୃଦ୍ଧି ହେବା ଦରକାର ଏଣ୍ଟ୍ରି ଲେବୁଲରେ, ଯୋଉଟାକି ଏଣ୍ଟ୍ରି ଲେବୁଲରେ ଶିକ୍ଷାଗତ ଯୋଗ୍ୟତା ଆମର ସରକାର ବୃଦ୍ଧି କରିକି ତାକୁ ଗ୍ରାଜୁଏଟ୍ କରିଛନ୍ତି, କମ୍ପ୍ୟୁଟର ଏଜୁକେସନ ନଲେଜ ଥିବା ଦରକାର, ସେ ପାଇଁ ବି କରିଛନ୍ତି। କିନ୍ତୁ ସେସବୁ ଜିନିଷ କଲା ପରେ ବି ଆମର ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି କଲା ପରେ ବି ଆମର ବେତନରେ କିନ୍ତୁ ଆଜ୍ଞା ଆର୍ଥିକ ବୃଦ୍ଧି ଘଟି ନାହିଁ, ଯୋଉଟାକି ତେଣୁ ସମସ୍ତ ମଞ୍ଚ, ସମସ୍ତ ଅମଲା, ସବୁ କ୍ଷେତ୍ରରେ ଯେତେ ଜଣ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର ଅମଲା ମାନେ ମିଶିକି ଆମେ ମିଳିତ ଅମଲା ମଞ୍ଚର ସୃଷ୍ଟି ହେଇଛି। ଆଉ ମିଳିତ ଅମଲା ମଞ୍ଚର ଆଜି ଗୋଟିଏ ସ୍ୱର, 4200 ଗ୍ରେଡ୍ ପେ ଆମର ଦାବି। ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମକୁ ଆର୍ଥିକ ଆମର ଅଭିବୃଦ୍ଧି ଘଟୁ। ଆମେ ବି ଚାହୁଁନୁ କେବେ ଜନସାଧାରଣ ଏଥିପାଇଁ ହଇରାଣ ହୁଅନ୍ତି, କାରଣ ଆମେ ସେ ଜନସାଧାରଣଙ୍କ ଭିତରେ ଆମେ ବି ଜଣେ ବଞ୍ଚୁଛୁ, ଆମେ ବି ସେଇ ସମାଜ ଭିତରେ ରହୁଛୁ। ତେଣୁ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ବୃଦ୍ଧି ଘଟିଲେ ଆମର ବି ପରିବାର ଅଛି, ଆମ ପରିବାରରେ ବି ସେସବୁ ଜିନିଷରେ ସମସ୍ତଙ୍କର ବି ଇଏ ହବ, ସମସ୍ତେ ଭଲରେ ରହିବେ। ଆମେ ବି ସେଇ ହିସାବରେ ଆମେ ସରକାରଙ୍କର ଯେମିତି ଅଧୀନରେ ଆମେ କାମ କରୁଛୁ, ସେମିତି କାର୍ଯ୍ୟରତ ରହିବୁ। କିନ୍ତୁ ସରକାର ଏତିକି ମାନି ନିଅନ୍ତୁ ଯେ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ଆର୍ଥିକ ଅଭିବୃଦ୍ଧିଟା ଘଟନ୍ତୁ।